ଜାମୁଝାଡୀ ପଞ୍ଚାୟତରେ ବିଜେପି ପକ୍ଷରୁ ରହଣିଆଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡୀ ପଞ୍ଚାୟତର ରହଣିଆ ମଙ୍ଗଳା ମଣ୍ଡପଠାରେ 41 ନମ୍ବର ଜୋନ୍ର ମଣ୍ଡଳ ସଭାପତି ସୁଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଅନ୍ୟ ଦଳରୁ ଶ୍ରୀକାନ୍ତ ଦାସ ଓ ତାଙ୍କର 300ରୁ ଉର୍ଦ୍ଧ୍ୱ କର୍ମୀ ଆସି ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା ଯୋଗଦେଇ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବ ଫଳରେ କର୍ମୀମାନଙ୍କ ଉତ୍ସାହ ବୃଦ୍ଧି ହେବା ସହ ଦଳ ମଜବୁତ ହେବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି।
ମୋ ନାଁ ଶ୍ରୀକାନ୍ତ ଦାସ। ମୁଁ ଦୀର୍ଘ ଦିନ ଧରି ଜାମୁଝାଡୀ ପଞ୍ଚାୟତରେ ଆଗକୁ 40 ବର୍ଷ ଧରି ଶାସକ ଦଳରେ ଥିଲି, କିନ୍ତୁ ଶାସକ ଦଳର
ଜନତା ଦଳ କଥା କହିଲେନି।
ଶାସକ ଦଳର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶ ଆଉ ନାହିଁ। ତେଣୁକରି ବାଧ୍ୟ ହୋଇ ମୋଦିଜୀଙ୍କର ବିକାଶର ଧାରାରେ ନିଜକୁ ସାମିଲ କରିବା ପାଇଁ ଆଜିଠାରୁ ବିଜେପି ଦଳରେ ନିଜକୁ ସାମିଲ କଲି।
ସମସ୍ତଙ୍କୁ ଧନ୍ୟବାଦ। ସ୍ପେଶାଲି ମୋର ମଣ୍ଡଳ ସଭାପତି, ମୋର ସରପଞ୍ଚ, ସମିତି ଆଉ ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି। ଆଉ ମୁଁ ଭୁଲିଗଲି, ଆଉ ଜଣେ ତିନି ଜଣ ୱାର୍ଡ଼ ମେମ୍ବର ବି ମିଶିଛନ୍ତି, ପୂର୍ବତନ ୱାର୍ଡ଼ ମେମ୍ବର ବି ମିଶିଛନ୍ତି ଆମ ସାଙ୍ଗରେ। ବିଜେଡ଼ି ଦଳରୁ ଆସି ବିଜେପି ଦଳ ମିଶିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଉ ଥରେ ଆପଣ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ଲସ୍ ଆମର ଯିଏ ଅଛନ୍ତି ସମିତି ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଆଉ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ସମସ୍ତଙ୍କୁ ଜିତାନ୍ତୁ ଆଉ ମୋଦିଜୀଙ୍କ ହାତ ମୁଠାକୁ ଟାଣ କରନ୍ତୁ, ପଦ୍ମନାଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ଦେଖନ୍ତୁ, ରାତି ପାଇଲେ।